Everyone, welcome back my another vlog. ତ ବହୁତ ଦିନ ପରେ ମୋ ଲଙ୍ଗ୍ ଭିଡ଼ିଓଟା ଆସୁଛି, କାରଣ ମୁଁ ବେଶୀ କରିପାରୁନି। ଗୋଟେ ସପ୍ତାହ ପାଖାପାଖି ପରେ ମୋ ଭିଡ଼ିଓଟା ଆସୁଛି ବୋଧେ। ଆଉ ଆଜି ହେଉଛି ପବିତ୍ର ରଥଯାତ୍ରା। ମୋ ତରଫରୁ ସମସ୍ତଙ୍କୁ ହାପି ରଥଯାତ୍ରା। ଆଉ
ଆଜି ସକାଳୁ ସେମିତି ବର୍ଷା ଲାଗି ରହିଛି, କ'ଣ ହେବ ଦେଖାଯାଉ।
ପଳେଇ ଟମାଟର ଖଟା ବାପା କରୁଥିଲେ। ମୁଁ କହିଲି ନାଇଁ, ଟମାଟର ଭାଜି ଦେଉଛି, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପକେଇ ଚଟଣି କରିଦେବା, ବଢ଼ିଆ ଲାଗିବ। ତ ମୁଁ ଏଠିକି ପଳେଇ ଯାଇଛି ଟମାଟର। ଦେଖନ୍ତୁ, ଏଥିରେ ଟିକେ ଧନିଆ ପତ୍ର ପକାଇଦେବା। ଏବେ ପ୍ରସ୍ତୁତି ହେଇଯିବ ଆମର ଟମାଟର ଚଟଣି। ଆଉ ଆଜି ତ ଦିନ ସାରା ବର୍ଷା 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 ପୁରା ଲାଗି ରହିଛି। ବର୍ଷା ପକଉଛି ବି। ଆମର ଏଠି ପତ୍ର ପଡ଼ିଗଲାଣି ଖାଇବା ପାଇଁ ପଦେ ପଦେ। ଆଉ ଏଠି ଦେଖନ୍ତୁ, ଆମେ ତ ଯାଇପାରୁନୁ, ଟିଭିରେ ଦେଖିଦେବା କଥା। ଆଉ ମମି ତାଙ୍କର ଭଜା ବନେଇ ଦେଇଛନ୍ତି, ପୋଟଳ ଆଳୁ ଭଜା। ଏଠି ବନିଯାଇଛି ଆମର ଡାଲମା। ମମି ବାଢ଼ୁଛନ୍ତି। ପାପଡ଼ ଛଣା ହେଇଯାଇଛି, ଜରିରେ ପଶିଯାଇଛି ପାପଡ଼ ଛଣା ହେଇକି, ସିପିବନି ବୋଲି। ମମି ତାଙ୍କର
ବଡ଼ ଥାଉ ଥାଉ ସାନକୁ କାମ କରୁଛନ୍ତି ନା?
ଭଉଣୀ ତାର ଏଠି ଭଜା ବାଢ଼ୁଛି। ଏ ବର୍ଷାରେ ମଧ୍ୟ ମାଙ୍କଡ଼ମାନେ ଦେଖନ୍ତୁ କ'ଣ କରୁଛନ୍ତି। ଦେଖନ୍ତୁ, ସେଠି ଦେଖାଯାଉଛି ନାହିଁ, ସେ କଦଳୀ ଗଛ ଭାଙ୍ଗିକି ଭାଙ୍ଗିକି କ'ଣ କରୁଛନ୍ତି ଦେଖନ୍ତୁ। ଏଠି କଦଳୀ ହେଇଥିଲା, ସେ କଦଳୀକୁ ଭାଙ୍ଗି ଦେଇଛନ୍ତି। ତାପରେ ମାନେ ସବୁ କଦଳୀ ଗୋଟେ ଗୋଟେ ପଡ଼ିଯାଇଛି। ଏ ଦେଖନ୍ତୁ, ସେ ସେଇଠି ବସିକି ଖାଉଛନ୍ତି। ଜଣା ପଡ଼ୁନି ଉଢ଼ାରେ। ଦେଖନ୍ତୁ, ଦେଖାଯାଉଛି କି ନାହିଁ ଆପଣଙ୍କୁ ମୁଁ ଜାଣିନି, କିନ୍ତୁ ଦେଖନ୍ତୁ, ଟିକେ ଟିକେ ଦେଖାଯାଉଥିବ। ଖାଉଛନ୍ତି ସବୁ। ମାଙ୍କଡ଼ କ'ଣ କରୁଛି? ସେ ବର୍ଷା ତାଙ୍କୁ କାଫୁନି। କେତେ ଜୋର ବର୍ଷା ହେଉଛି, ପ୍ରବଳ ବର୍ଷା। ବର୍ଷା ଯେହେତୁ ଛାଡ଼ି ଯାଇଛି, ମୁଁ ଟିକେ ଏବେ ଯାଉଛି ରଥ ପାଖକୁ। ରଥ ପ୍ରଭୁ ଆମର ରଥର କାମ କେତେ ଦିନ ଗଲାଣି ଯାଉଛି ଦେଖିବି। ବାଜା ଶବ୍ଦ ବି ଶୁଭାଯାଉଛି। ରାସ୍ତା ସାରା ପାଣି, ହଁ, ପ୍ରବଳ ପାଣି ଆମ ଗାଁରେ। ବାଜା ଶବ୍ଦ ବି ଶୁଭାଯାଉଥିବ। ଦେଖିବା କେତେ ଦୂର ଗଲାଣି ରଥ କାମ, ରଥ ଆସିଲାଣି କି ନାହିଁ। ସେଇ ଯେଉଁ ଘରଟା ଦେଖୁଛନ୍ତି, ସେଇଟା ଆମ ଅଙ୍ଗନବାଡ଼ି। ସେ ସେପଟେ ହେଉଛି ରଥ ତାଙ୍କର। ବର୍ଷା ବି ଟିକେ ଟିକେ ପକେଇଲା। ଦେଖନ୍ତୁ, ଏଠି କେତେ ପାଣି ଜମିଛି, ପାଣି ପାସ୍ କରୁନି। ଯେତେ ପାଖ ହେଇ ଆସୁଛି, ବାଜା ବାଜୁଛି, ଶୁଣିକି ବହୁତ ଖୁସି ଲାଗୁଛି। ଦେଖା, ଏଇ ଯେଉଁ ଘର ଖାଇବା ପିଇବା ବି ହଉଥିଲା। ଦେଖିଦେଇ ଆସିବା ଆଉ ଠାକୁରଙ୍କୁ। ଆଉ
ପୂଜାର ଅଧା ବିଧି ସରିଗଲା, ହୋମ ଯଜ୍ଞ ଆମର ସରିଗଲା। ଆଉ ବାକି ରହିଲେ ଠାକୁର ପହଣ୍ଡି, ରାଜାଙ୍କ ଛେରା ପହଁରା। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସବୁ ଦେଖିପାରିବେ। ରଥକୁ ଏବେ ପ୍ରତିଷ୍ଠା କରାଯାଉଛି, ପବିତ୍ର କରାଯାଉଛି, ଆଉ ତାପରେ ପ୍ରଭୁଙ୍କୁ ଅଣାଯିବ ଏଠିକି।
ଲାଷ୍ଟ ମୁଣ୍ଡକୁ ଯାଇଛନ୍ତି ଗାଁର। ତ ମୁଁ ନଡ଼ିଆ ନେଇ ଆସିଛି, ଆଉ ଠାକୁର ଯେତେବେଳେ ଏପଟେ ବୁଲିବେ ନଡ଼ିଆ ଦେଇଦେବି, ଭୋଗ କରିଦେବି। ଆଉ ଯାଇଛନ୍ତି ସାର୍। ରଥ ସେଇଠି ଅଟି ଯାଇଛନ୍ତି।